ସରକାର ଯଦି ପେନସନ ଶିକ୍ଷକମାନେ ନ ପାଇବେ, ଆଗାମୀ ଦିନରେ ଆମେ ଆପଣମାନଙ୍କୁ କରିଦେମୁ କ୍ୟାନସଲ, ଫୁଲ ଫୁଲ ପେନସନ। ବାଟ ଦାବି ହାସଲ ଗୋଟିଏ ବାଟ। କଣ ପାଇଁ ବିଦ୍ୟାଳୟର ଶିକ୍ଷକ ନାହିଁ ରାଜରାସ୍ତାରେ? କଣ ପାଇଁ 5T ସରକାର କାହା ପାଇଁ? We want pension. We want pension. ଚାକିରି ସର୍ତ୍ତାବଳୀ ଆମର ଦାବି।
We want pension. Pension, pension. ନହେଲେ ଦବା tension. We want pension. ନହେଲେ ଦବା tension. ଇନକଲାବ
ଜିନ୍ଦାବାଦ।
ସରକାରଙ୍କ ପାଇଁ ପ୍ରଶ୍ନ। ଏ ସରକାର ଏ ପ୍ରଶ୍ନର ଉତ୍ତର ସରକାର ଦେଇପାରିବେ। ଆମ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। କାହିଁକି ନା ଅଗଷ୍ଟ ଏଇ ଯେଉଁ ଯେତିକି ଦାବି ଆଜି ଆମେ ଉପସ୍ଥାପନ କରିଛୁ, ଏ ଦାବି ଆଜିକାର ନୁହଁ। ଏ ଦାବି 20 ବର୍ଷକୁ ଖୋଜିଲେ 20 ବର୍ଷ ଧରିକି ଏଇ ଦାବି ସମାନ ଦାବିକୁ ନେଇକି ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ବିଶେଷ କରି ଗତ ଅଗଷ୍ଟ 9 ତାରିଖ ପାଖରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁ ସବୁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଏସବୁ ଦାବି ପୂରଣ କରିବା ପାଇଁ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଦ୍ୟାବଧି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଦରମା ଦେବା କ'ଣ ସରକାରଙ୍କର କାମ ନୁହଁ କି? ସରକାରଙ୍କର ଦାୟିତ୍ୱ ନୁହଁ କି? ସପ୍ତମ ବେତନ କମିଶନ ସମସ୍ତଙ୍କୁ ଦେବେ, 226, 399କୁ ବାଦ କରିବେ, ଏଇଟା କ'ଣ ବୈଷମ୍ୟ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ କରୁନାହାନ୍ତି କି ସରକାର? ସରକାର ଏମିତି କେଉଁ ବିଭାଗ ଅଛି? ସରକାର ଉତ୍ତର ଦିଅନ୍ତୁ। ସମଗ୍ର ଓଡ଼ିଶାରେ ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟିଏ ଅବସର ନେଲା ପରେ ରିକ୍ତ ହସ୍ତରେ ଘରକୁ ଫେରେ। କେବଳ ଶିକ୍ଷା ବିଭାଗରେ 30 ବର୍ଷ, 40 ବର୍ଷ ଶିକ୍ଷକତା କରିସାରିଲା ପରେ ଯେତେବେଳେ ସେ ଅବସର ନିଏ, ସେ ଟଙ୍କାଟିଏ ମଧ୍ୟ ପେନସନ୍ ପାଇନି, ରିକ୍ତ ହସ୍ତରେ ଘରକୁ ଫେରେ। 130 ଦିନ ଆମେ ସମୟ ଦେଲୁ। ସରକାର ପ୍ରତିଶ୍ରୁତି ଦେବାର 130 ଦିନ ହେଇଗଲା। ଏ 130 ଦିନ କ'ଣ ସରକାର ପାଇଁ ଯଥେଷ୍ଟ ନଥିଲା? ଯଦି ସରକାର ଏ ଦାବି ପୂରଣ କରିଥାନ୍ତେ, ତାହେଲେ ଶିକ୍ଷକ ଆଜି ରାଜରାସ୍ତାକୁ ଆଦୌ ଆସନ୍ତେ ନାହିଁ।
ସରକାର ସେପଟେ ଡିଣ୍ଡିମ ପିଟୁଛନ୍ତି, ଶିକ୍ଷା ପ୍ରତି ତାଙ୍କର ବହୁତ ଚେଷ୍ଟା ଜାରି ରହୁଛି। ଯଦି ଶିକ୍ଷକ ରାଜରାସ୍ତାରେ ରହିଲେ, ଶିକ୍ଷା ବ୍ୟବସ୍ଥା ଦିନେ କ'ଣ ହେବ?
ଶିକ୍ଷକଟା ତ ରାଜରାସ୍ତାରେ, ପରୀକ୍ଷାକୁ ପରୀକ୍ଷା ଆସିଲାନି। ଏଇଟା ତ ଜଣାପଡ଼ୁଛି ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାଟାକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। 15 ଦିନ ପରେ ପରୀକ୍ଷା ହେବ, ଅଥଚ ଶିକ୍ଷକ ଆଜି ରାଜରାସ୍ତାରେ ଆସିକି ପାଟି କରୁଛି, ବିଦ୍ୟାଳୟ ଛାଡ଼ିକି ଆସିଛି। ତେଣୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାଟାକୁ ପ୍ରତି ସରକାର କେତେ ଯତ୍ନବାନ ଏଇଠୁ ହିଁ ସ୍ପଷ୍ଟ ହେଉଛି। 5T କରିଦେଲେ ବିଦ୍ୟାଳୟ ଶିକ୍ଷାର ପାଠପଢ଼ା ମାନ ଏଗୁଡ଼ା ବୃଦ୍ଧି ହେଇଯିବନି। ଶିକ୍ଷକ ନିଯୁକ୍ତି ଦରକାର, ଶିକ୍ଷକ ପାଇଁ ଦାନା ପାଣିର ବ୍ୟବସ୍ଥା କରିବା ଦରକାର। ଶିକ୍ଷକକୁ ମାନସିକ ଯନ୍ତ୍ରଣା ଭିତରେ ରଖିକି ଯଦି କୌଣସି ସରକାର ଚାହାନ୍ତି ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଏଇଟା ହେଉଛି ଗୋଟେ ଦିବା ସ୍ୱପ୍ନ। ତେଣୁ ମୁଁ ଆଶା କରେ ସରକାର ସ୍ୱପ୍ନ ନ ଦେଖିକି, ଦିନର ସ୍ୱପ୍ନ ନ ଦେଖିକି ତୁରନ୍ତ ବାସ୍ତବତା ଭିତରକୁ ଆସନ୍ତୁ। ବାସ୍ତବତା ଭିତରକୁ ଆସିକି ଏ ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ।
ସରକାର ଡିପଡି ପିଟିଆର ରୂପ ଅନୁରୂପ ଦେଖୁଛନ୍ତି। ଯଦି ଡିପଡି ପିଟୁଛନ୍ତି, ଗାଁ ଗହଳିରେ ଶିକ୍ଷାର ଉନ୍ନତି ନାଁରେ ସିଏ ରାଜନୀତି କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସିବାକୁ ବାଧ୍ୟ କରୁଛନ୍ତି। ଏ ସରକାର ଖରାରେ ଶିକ୍ଷକମାନଙ୍କୁ ଖରାର ପ୍ରକୋପରେ ସେଠି ଉଠେଇଦେଲା। ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଦାବି ପୂରଣ କରିଦେବୁ ମାସେ 2 ମାସ ଭିତରେ। ପୁଣି ବର୍ଷାରେ ମଧ୍ୟ ଏଠି ଶିକ୍ଷକମାନେ 3 ଥର ଏଠି ଏକାଠି ହୋଇଥିଲେ। ପ୍ରତିଶ୍ରୁତି ପ୍ରତାରଣା ପରେ ଏବେ ଚତୁର୍ଥ ପର୍ଯ୍ୟାୟରେ ଆଜି ବାଧ୍ୟ କରିଛନ୍ତି ଶିକ୍ଷକ। ଆଗାମୀ ଦିନରେ ମେଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଯଦି ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି, ତାହେଲେ ମେଟ୍ରିକ ପରୀକ୍ଷା କରିବ କିଏ?
ପୁଣି ଥରେ ଯଦି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ରାଜରାସ୍ତାରେ ପୁଣି ଯଦି
କୌଣସି ପ୍ରତିଶ୍ରୁତି ପ୍ରତାରଣା ଆଉ ଚଳିବ ନାହିଁ। ଏ ସରକାର ଯେତେବେଳେ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛି, କିନ୍ତୁ ପ୍ରତାରଣା କରି ଯଦି ଛାଡ଼ିଦେବ, ଏ ଶିକ୍ଷକମାନେ ଆଉ ଭଣ୍ଡନା ନୀତି ଆର ଭଣ୍ଡରକୁ ଶୁଣିବେ ନାହିଁ। ଯେତେ ଦିନ ଯାଏ ଆମ ଦାବି ପୂରଣ ହେଇଛି, ଦେଖନ୍ତୁ ଆଜିକି 30 ବର୍ଷ ହେଲା ଏମିତି ବିଦ୍ୟାଳୟ ଅଛି ଅନୁଦାନରୁ ବଞ୍ଚିତ ଅଛନ୍ତି। ଦାଦନ ଠାରୁ ମଧ୍ୟ ସେ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ବଳି ଯାଉଛନ୍ତି। 10ଟା 4ଟା ଶିକ୍ଷାଦାନ କରାଯାଉଛି, କିନ୍ତୁ ଟଙ୍କାଟିଏ ଦରମା ପାଉନାହାନ୍ତି। ସବୁ ଦାବି ଯଦି ଆମ ଶିକ୍ଷକମାନଙ୍କର ପୂରଣ ନ କରାଯାଏ, ତାହେଲେ ଏଇ ରାଜରାସ୍ତା ଛାଡ଼ି ଆମେ ଯିବୁ ନାହିଁ। ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ସରକାର ସହିତ ଲଢ଼େଇ କରିବୁ। ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କଲେ ତାହେଲେ ଆମେ ମାନିବୁ ଆପଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରୁଛନ୍ତି, ଓଡ଼ିଶା ରାଜ୍ୟକୁ ଆଗକୁ ନେବାକୁ ଚାହୁଁଛନ୍ତି।
ସାଧାରଣ ସମ୍ପାଦକ ଗୋଷ୍ଠା ଆପଣମାନଙ୍କ ମାଧ୍ୟମରେ ଏ କଥା ଜଣାଇବାକୁ ଚାହୁଁଛି, ସେଇ ପ୍ରତିଶ୍ରୁତି ଆଜି ପାଳନ ହୋଇପାରି ନାହିଁ ବୋଲି ଆଜି ଏ ସମାବେଶ। ଆଜି ଯେଉଁ ହଜାର ହଜାର ଶିକ୍ଷକ ସମାବେଶ କରିଛନ୍ତି, ସମବେତ ହୋଇଛନ୍ତି, ଆପଣମାନେ ଦେଖୁଥିବେ ସେମାନଙ୍କର ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି। ଆମେ 4 ମାସ ଧରି, 4 ମାସ ପରେ ସେପ୍ଟେମ୍ବର 30ରେ ଶେଷ ଆନ୍ଦୋଳନ କରିଥିଲୁ ଏବଂ ସରକାର ମଧ୍ୟ କହିଥିଲେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାକୁ ଫାଇନାଲ କରିବ ବୋଲି। ଯଦିଓ ଇଣ୍ଟରମିନିଷ୍ଟ୍ରିଆଲ କମିଟି 2-4 ଥର ବସିଲାଣି, କିନ୍ତୁ ଅଦ୍ୟାବଧି ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାହା ଆଲୋଚନା ହେଇଛି ତାହା ବାହାରକୁ ପ୍ରକାଶ କରାଗଲା ନାହିଁ ଏବଂ ସେ ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଆମେ ଆଶା ରଖିଛୁ, ସେମାନେ ଆମକୁ ମଧ୍ୟ କହିଥିଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ସୁଦ୍ଧା ଏ ସମସ୍ତ କଥାକୁ ସମାଧାନ କରିବେ ବୋଲି, କିନ୍ତୁ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯେଉଁମାନେ 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି, ସେ 194ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଅନୁଦାନ ମିଳିଲା ନାହିଁ, ସେମାନଙ୍କୁ ତୁରନ୍ତ ଅନୁଦାନ କରିବା ପାଇଁ ଦାବି ହେଉଛି। ଏବଂ ଯେଉଁମାନେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, 226 309 ବିଦ୍ୟାଳୟ, ସେମାନେ ସପ୍ତମ ବେତନ ପାଇଲେ ନାହିଁ। ଏବଂ ଯେଉଁମାନେ ଆଉ ଆଜି ପର୍ଯ୍ୟନ୍ତ ପେନ୍ସନ୍ ପାଉନାହାନ୍ତି, 30 ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କୁ ପେନ୍ସନ୍ ମିଳିଲା ନାହିଁ। ଏବଂ 2800 2200 ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି, ସେ ଅସଙ୍ଗତିର ଦୂରୀକରଣ କରାଯାଉ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ତାଙ୍କର ଯେଉଁ 2004 13 ଭିତରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ତାର ଗ୍ରେଡ୍ ପେରେ ଅସଙ୍ଗତି ଦୂରୀକରଣ।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି, ରିଜନାଲ ଗର୍ଲସ ସ୍କୁଲ ଚାଇମ୍ପେଡ଼। ତ ପ୍ରଥମେ ଅନେକ ସବୁ ସ୍କୁଲ ତ ସବୁ ବିଭିନ୍ନ ପ୍ରକାର ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଇଛି, କିନ୍ତୁ ଆମର ଡିମାଣ୍ଡ 194 ସ୍କୁଲକୁ ଅଗ୍ରାଧିକାର ଦିଆଯାଉ, ଗ୍ରାଣ୍ଟିନେଡ଼ ଦିଆଯାଉ, ଗ୍ରାଣ୍ଟିନେଡ଼ ତାଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ 194 ସ୍କୁଲକୁ, ଯେଉଁଟାକି ଦୀର୍ଘ 30 ବର୍ଷ ଧରିକିରି ଅବହେଳିତ ହେଇକିରି ପଡ଼ି ରହିଛି। ତାଙ୍କୁ ଅନୁଦାନ ଆମର ଦାବି।
ମ୍ୟାଡ଼ାମ, ଦେଖିବ ଯେ ବାରମ୍ବାର ଶିକ୍ଷା ରାଜରାସ୍ତାକୁ ଆସୁଛି। ଯଦି ଶିକ୍ଷା ଏମିତି ରାଜରାସ୍ତାରେ ରହିବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ତଥାପି ବି କ'ଣ ପିଲାମାନଙ୍କର ରାଜରାସ୍ତାରେ ଏବେ ଶିକ୍ଷକ ଆସିକିରି ବସିବେ, ଏଇଟା ତ 100% ପିଲାମାନଙ୍କର ଶିକ୍ଷାରେ ବାଧାପ୍ରାପ୍ତ ଆସିବ, କିନ୍ତୁ ସରକାର ସେଥିପ୍ରତି ସଚେତନତା ନୁହନ୍ତି। ତେଣୁ ଆମର ଦାବି 194 ସ୍କୁଲକୁ ତୁରନ୍ତ ତାଙ୍କୁ ଅନୁଦାନ ଦିଆଯାଉ।
ଯେତିକି ମାତ୍ରାରେ ସ୍କୁଲ ଦିଆଯାଇଛି, ତାକୁ 5Tରେ ବି ରୂପାନ୍ତରଣ କରାଯାଇଛି। ସେଇ ଅନୁସାରେ ଶିକ୍ଷକମାନଙ୍କୁ ପୋଷ୍ଟିଂ ବି ମଧ୍ୟ ଦିଆଯାଇଛି।
ଆଜ୍ଞା, 5T ତ ବହୁତ ସୁନ୍ଦର ଭାବରେ ସବୁ ସ୍କୁଲ, ଯେତେ ସ୍କୁଲ ସବୁ 5T ଦ୍ୱାରା ବହୁତ ସୁନ୍ଦର ହେଇଛି, କିନ୍ତୁ ଶିକ୍ଷକମାନଙ୍କର ଦରମା ଯେତିକି ଦେବା କଥା, ହିନ୍ଦୀ ଶିକ୍ଷକମାନଙ୍କର TGT scale, ସଂସ୍କୃତ ଶିକ୍ଷକର TGT scale ଏବଂ ସପ୍ତମ ବେତନ ଆଉ 194କୁ ଶୀଘ୍ର ଅନୁଦାନ ଦେବା ଆମର।
ଯେଉଁ ଏ ଧର୍ମଘଟ ଚାଲିଛି, ଏ ଧର୍ମଘଟ ଚଳିବ, ଅସୁବିଧା ହେବନି। କାରଣ ଶିକ୍ଷକ ସମାଜ ତାର ସ୍ଥାନ ହେଉଛି ବିଦ୍ୟାଳୟରେ, କିନ୍ତୁ ବିଦ୍ୟାଳୟ ଛାଡ଼ି, ପିଲାମାନଙ୍କୁ ଛାଡ଼ି ଆଜି ଆମେ ରାଜରାସ୍ତାକୁ କାହିଁକି ଓହ୍ଲେଇଛୁ? ମଣିଷ ସେତେବେଳେ ସଂଗ୍ରାମ କରେ ଯେତେବେଳେ ତାର ଜୀବନ ଆଉ ଜୀବିକାରେ ବାଧା ସୃଷ୍ଟି ହୁଏ। ଏଇ ବାଧା ଆଜି ଆମ ସରକାର ସୃଷ୍ଟି କରିଛନ୍ତି। ତେଣୁ ଆଜି ଆମେ ନ୍ୟାଯ୍ୟ ଦାବି ପାଇଁ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଆଜି ଆମ ଦାବି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ତାଙ୍କ ସହିତ ବହୁତ ଲଢ଼େଇ ହେବ ଏବଂ ସାରା ସମାଜର ନିଆଁ ଜଳିବ। ଆଜି ଆମେ ଶପଥ କରି କହୁଛୁ, ଆମେ କେବେ ହେଲେ ଆଉ ସରକାରଙ୍କୁ ଛାଡ଼ିବୁ ନାହିଁ। ଆଜି ବହୁତ ଦିନ ହେଇଗଲାଣି, ଯେଉଁ ଦାବି ସବୁ ରହିଛି, 1994ରେ ସ୍କୁଲ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ହେବା ପାଇଁ ଶିକ୍ଷକମାନେ ବସିଲେଣି, ତାକୁ ମଧ୍ୟ ଅନୁଦାନ ଦିଆଯାଉ ନାହିଁ, ଆଉ ସରକାରୀକରଣ କରାଇ ଦିଆଯାଉ ନାହିଁ, ସପ୍ତମ ବେତନ ଦିଆଯାଉ ନାହିଁ, କିଛି ଆମକୁ ଦିଆଯାଉ ନାହିଁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଆମେ ତାକୁ ନିବେଦନ କରୁଛୁ ଶାସକ ଦଳକୁ ଯେ ଆପଣମାନେ ଆମର ଦାବି ପୂରଣ କରନ୍ତୁ। ଆମେ ବାଧ୍ୟ ହୋଇ ବିଦ୍ୟାଳୟ ରହିବୁ, ଆଉ କେବେ ମଧ୍ୟ ରାଜରାସ୍ତାକୁ ଆସିବୁ ନାହିଁ।